ପାକିସ୍ତାନକୁ ଭାରତୀୟ ସେନାର ମୁହଁତୋଡ଼ ଜବାବ। ପାକ୍ ଅଧିକୃତ କାଶ୍ମୀରରେ ଥିବା ଆତଙ୍କୀ ଠିକଣା ଧୂଳିସାତ। ଅସ୍ତ୍ରବିରତି ଉଲ୍ଲଂଘନର ଜବାବରେ 4 ଲଞ୍ଚ ପ୍ୟାଡ୍ ଧ୍ୱଂସ, 5 ପାକ୍ ରେଞ୍ଜର ନିହତ। ଆସନ୍ତାକାଲି ଭୋଟ ଦେବ ବିଜେପୁର, ବିଧାୟକ ବାଛିବେ ନେତା ଜନତା। ଉପନିର୍ବାଚନ ପାଇଁ ପ୍ରସ୍ତୁତ ପ୍ରଶାସନ। ସମ୍ବେଦନଶୀଳ ବୁଥରେ କଡ଼ା ସୁରକ୍ଷା ବ୍ୟବସ୍ଥା, ଲାଗିବ ସିସିଟିଭି। ବିଜେଡି ପାଇଁ ସମ୍ମାନର ପ୍ରଶ୍ନ। ଆସନ କବ୍ଜା କରିବାକୁ ବିଜେପି ଓ କଂଗ୍ରେସର ରଣନୀତି। ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ପରୀକ୍ଷା। ଆସନ୍ତାକାଲି ମହାରାଷ୍ଟ୍ର ଓ ହରିୟାଣାରେ ନୂଆ ସରକାର ପାଇଁ ଭୋଟ ଦେବେ ଜନତା। ହରିୟାଣା ମୁଖ୍ୟମନ୍ତ୍ରୀ କହିଲେ, ବିପୁଳ ଭୋଟରେ ଜିତିବ ଦଳ। ଏପଟେ ନିର୍ବାଚନ ନିର୍ଣ୍ଣୟ କରିବ ମହାରାଷ୍ଟ୍ରରେ ଏନଡିଏ ମେଣ୍ଟର ଦିଗ। ଏବେ ବି ଖୋଲାଖୋଲି ଆଦାୟ ହେଉଛି ବେଆଇନ ପାର୍କିଂ ଫି, ହେଲେ ବିଏମ୍ସି ଖାତାକୁ ଆସୁନି ରାଜସ୍ୱ। ଆରଟିଆଇ ତଥ୍ୟରୁ ସାମ୍ନାକୁ ଆସିଲା ଚାଞ୍ଚଲ୍ୟକର ତଥ୍ୟ। କ୍ରମାଗତ ଭାବେ କମୁଛି ବିଏମ୍ସିର ରାଜସ୍ୱ, 2 କୋଟିରୁ ପହଞ୍ଚିଲାଣି ମାତ୍ର 11 ଲକ୍ଷ। କିଛି ଦିନର ନୀରବତା ପରେ ପୁଣି ପୁରୀରେ ବୁଲିଲା ବୁଲଡୋଜର। ଭଙ୍ଗା ହେଲା ବଡ଼ଦାଣ୍ଡ ମ୍ୟୁନିସିପାଲିଟି ମାର୍କେଟର 50ରୁ ଅଧିକ ଦୋକାନ। ପୂର୍ବରୁ ହୋଇଥିଲା ନୋଟିସ୍। ନୂଆ ଦୋକାନ ଗୃହ ନିର୍ମାଣ ପାଇଁ ଦିଆଯାଇଛି ପ୍ରତିଶ୍ରୁତି। ପରିବେଶ ପାଇଁ ବଡ଼ ସଂକଳ୍ପ, ବିଶ୍ୱକୁ ସବୁଜମୟ କରିବା ଅନ୍ତର୍ଜାତିକ ସବୁଜ ବାହିନୀର ଅଭିଯାନ। ଶ୍ରୀମନ୍ଦିର ସମ୍ମୁଖରେ ସବୁଜ ବାହିନୀର ମହାସଂକଳ୍ପ, ସାମିଲ ହେଲେ ନେତା, ଅଭିନେତା ଓ ସମାଜକର୍ମୀ। ସୀମାରେ ଉସ୍କାଇ ପାନେ ପାଇଲା ପାକିସ୍ତାନ। ଦୁଇ ଯବାନଙ୍କ ମୃତ୍ୟୁର ପ୍ରତିଶୋଧ ନେଇଛି ଭାରତୀୟ ସେନା। ପାକିସ୍ତାନ ଅସ୍ତ୍ରବିରତି ଉଲ୍ଲଂଘନର କଡ଼ା ଜବାବ ଦେଇଛି। ନିୟନ୍ତ୍ରଣ ରେଖା ଆରପଟେ ପିଓକେରେ ପ୍ରବଳ କ୍ଷୟକ୍ଷତି ଘଟାଇଛି ସେନା। ପାକ୍ ଅଧିକୃତ କାଶ୍ମୀରରେ ଚାରୋଟି ଆତଙ୍କୀ ଶିବିର ସହ ଏକାଧିକ ସେନା ଶିବିରକୁ ଟାର୍ଗେଟ କରି ଉଡ଼ାଇ ଦେଇଛି ଭାରତୀୟ ସେନା। 22 ଜଣ ଆତଙ୍କବାଦୀଙ୍କ ସହ 5 ପାକ୍ ରେଞ୍ଜର୍ସଙ୍କ ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶନିବାର ସନ୍ଧ୍ୟାରୁ ନିୟନ୍ତ୍ରଣ ରେଖା ନିକଟରେ ଅସ୍ତ୍ରବିରତି ଉଲ୍ଲଂଘନ ଚଳାଇଛି ପାକିସ୍ତାନ। ପାକ୍ ରେଞ୍ଜର୍ସଙ୍କ ଗୁଳିମାଡ଼ରେ ତଙ୍ଗଧାର ସେକ୍ଟରରେ ଦୁଇ ଭାରତୀୟ ଯବାନ ଶହୀଦ ହୋଇଛନ୍ତି। ଜଣେ ସାଧାରଣ ନାଗରିକଙ୍କ ମୃତ୍ୟୁ ହୋଇଛି, ଯାହାର କଡ଼ା ଜବାବ ଦିଆଯାଇଛି।
ଜମ୍ମୁ କାଶ୍ମୀରର ତଙ୍ଗଧାର ସେକ୍ଟରରେ ଗର୍ଜୁଛି ଆର୍ଟିଲାରୀ ଗନ୍। ପଡ଼ୋଶୀକୁ ପାନେ ଦେବା ପାଇଁ ଏଇଭଳି ଗୁଳିଗୋଳା ମାଡ଼କୁ ଜୋରଦାର କରିଛି ଭାରତୀୟ ସେନା। ଟାର୍ଗେଟରେ ରହିଛି ନିୟନ୍ତ୍ରଣ ରେଖା ଆରପଟେ ଥିବା ପାକିସ୍ତାନ ଅଧିକୃତ କାଶ୍ମୀର। ପିଓକେର ଲିପାଘାଟିରେ ଥିବା ଏକାଧିକ ଆତଙ୍କୀ ଶିବିରକୁ ଲକ୍ଷ୍ୟ କରି ଏଇଭଳି ଜୋରଦାର ହୋଇଥିଲା ଗୁଳିଗୋଳା ମାଡ଼। ବିଶେଷ କରି ଲିପାଘାଟି ସହ ପିଓକେର ଜୁରା, ଆଥମୁକମ ଓ କୁନ୍ଦଲ ସାହିରେ ଥିବା ଆତଙ୍କବାଦୀଙ୍କ ଶିବିରକୁ ଧ୍ୱଂସ କରିବାକୁ ଏସବୁ ଲଙ୍ଗ ରେଞ୍ଜ ଆର୍ଟିଲାରୀ ଗନ୍ରେ ପ୍ରବଳ ଗୁଳିଗୋଳା ମାଡ଼ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ପିଓକେରେ ଚାରିଟି ଆତଙ୍କବାଦୀ ଶିବିର ସହ ଏକାଧିକ ସେନା ଛାଉଣିକୁ ମଧ୍ୟ ଗୁଳିମାଡ଼ କରି ଉଡ଼ାଇ ଦେଇଛି ଭାରତୀୟ ସେନା। ନିୟନ୍ତ୍ରଣ ରେଖା ଡେଇଁ ଜମ୍ମୁ କାଶ୍ମୀରରେ ପ୍ରବେଶ କରିବାକୁ ଅନାଇ ରହିଥିବା ଆତଙ୍କବାଦୀଙ୍କୁ ଟାର୍ଗେଟ କରାଯାଇଛି।
वहां से फायरिंग हुई, कोई चारा नहीं है भारत को, लेकिन अपनी आर्टिलरी भी यूज कर रहे हैं ताकि वहां चुप हो जाए पाकिस्तान की तरफ, क्योंकि दो जब जवान पाकिस्तान की तरफ से हमारी फायरिंग में मारे जाते हैं, बड़ा गुस्सा आता है उस यूनिट को कि उनको कुछ करना चाहिए। आर्टिलरी को बोलेंगे फायर कीजिए।
पाकिस्तान जम्मू कश्मीर के अंदर बड़े आतंकी हमले करने की साजिश रच रहा है और भारतीय सेना ने कुपवाड़ा एलओसी नियंत्रण रेखा के पार पाकिस्तान के कब्जे वाले जम्मू कश्मीर में आतंकवादियों के कैंपों को तबाह किया है।
ଶନିବାର ସନ୍ଧ୍ୟାରୁ ଅସ୍ତ୍ରବିରତି ଉଲ୍ଲଂଘନ ଚଳାଇଛି ପାକିସ୍ତାନ। ନିୟନ୍ତ୍ରଣ ରେଖା ନିକଟ ଜମ୍ମୁ କାଶ୍ମୀରରେ ପ୍ରବଳ ଗୁଳିଗୋଳା ଓ ମୋର୍ଟାର ମାଡ଼ କରୁଛି। ଫଳରେ ବିଶେଷ ପ୍ରଭାବିତ ହୋଇଛି ସୀମାନ୍ତବର୍ତ୍ତୀ ଗାଁ। ଦେଖନ୍ତୁ କିଭଳି ପାକିସ୍ତାନ ସେନାର ମୋର୍ଟାର ମାଡ଼ରେ ଜଳିଯାଇଛି ଜମ୍ମୁ କାଶ୍ମୀରର ହୀରାନଗର ସେକ୍ଟରରେ ଥିବା ଏହି ଘର। ଜମ୍ମୁ କାଶ୍ମୀରରେ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବା ପାଇଁ ପାକ୍ ସେନା ପକ୍ଷରୁ ଏଭଳି ଅସ୍ତ୍ରବିରତି ଉଲ୍ଲଂଘନ କରାଯାଉଛି। ତେବେ ପାକ୍ ରେଞ୍ଜର୍ସଙ୍କ ଗୁଳିମାଡ଼ରେ ଦୁଇ ଜଣ ଭାରତୀୟ ଯବାନ ଶହୀଦ ହୋଇଛନ୍ତି ଓ ଜଣେ ସାଧାରଣ ନାଗରିକଙ୍କ ମଧ୍ୟ ମୃତ୍ୟୁ ହୋଇଛି।
प्रधानमंत्री जी से हम अर्ज करते हैं, गुजारिश करते हैं कि इस पाकिस्तान को जहां तो मुंह तोड़ जवाब दें।
बड़ी कार्रवाई है और इसी प्रकार पाकिस्तान का मुंह हमें बंद करना है। हमारे आर्टिलरी गन्स जो एलओसी के पास डिप्लॉयड हैं, उन्होंने बहुत तुरंत ये कार्रवाई की हुई है जब हमें खबर मिली कि यहाँ से आतंकवादी लॉन्च पैड्स के ऊपर मौजूद हैं और वहां से वो एलओसी पार करके हमारे देश में आ रहे हैं।
ଜମ୍ମୁ କାଶ୍ମୀରକୁ ସ୍ୱତନ୍ତ୍ର କ୍ଷମତା ପ୍ରଦାନ କରୁଥିବା ଧାରା 370 ଉଚ୍ଛେଦ ହେବା ପରଠାରୁ ନିଦ ହଜିଯାଇଛି ପାକିସ୍ତାନର। ଘାଟିରେ ଅଶାନ୍ତି ସୃଷ୍ଟି କରିବା ପାଇଁ ସୀମା ଆରପଟୁ ଆତଙ୍କବାଦୀଙ୍କୁ ପ୍ରବେଶ କରାଇବା ପାଇଁ ବାରମ୍ବାର ଅସ୍ତ୍ରବିରତି ଉଲ୍ଲଂଘନ କରୁଛି ଶୈତାନ ପାକିସ୍ତାନ।
ଭାରତ ପାକିସ୍ତାନ ନିୟନ୍ତ୍ରଣ ରେଖାରେ ଏହିଭଳି ଜବାବୀ ହମଲା ପାଇଁ ଲଙ୍ଗ ରେଞ୍ଜ ଆର୍ଟିଲାରୀ ଗନ୍କୁ ମୁତୟନ କରିଛି ଭାରତୀୟ ସେନା। ପାକିସ୍ତାନ ପଟୁ ଅସ୍ତ୍ରବିରତି ଉଲ୍ଲଂଘନର ଜବାବ ଦେବା ପାଇଁ ପିଓକେରେ ସେନା ଓ ଆତଙ୍କୀ ଶିବିରକୁ ଟାର୍ଗେଟ କରିବାକୁ ଏହାକୁ ବ୍ୟବହାର କରାଯାଉଛି। 38ରୁ 40 କିଲୋମିଟର ଯାଏଁ ଲକ୍ଷ୍ୟଭେଦ କରୁଥିବା ଏହି ଗନ୍ ପାହାଡ଼ି ଇଲାକାରେ ମଧ୍ୟ ସୀମା ଆରପଟେ ଶତ୍ରୁକୁ ଟାର୍ଗେଟ କରିପାରିବ। ଭାରତ ପାଖରେ ରୁଷିଆ ନିର୍ମିତ ହୋୱିଜର ଓ ସ୍ୱିଡେନ ନିର୍ମିତ ବୋଫୋର୍ସ ଆର୍ଟିଲାରୀ ଗନ୍ ରହିଛି। Bureau report, Kanak news.
ରାତି ପାହିଲେ ବିଜେପୁର ନିର୍ବାଚନ। ମତଦାନ ପାଇଁ ପ୍ରସ୍ତୁତ ବିଜେପୁର। ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ ନା କଂଗ୍ରେସର ଦିଲ୍ଲୀପ ପଣ୍ଡା, କାହାକୁ ଭରସା କରିବେ ଲୋକେ? ଏହି ଆସନ ବିଜେଡି ପାଇଁ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଏହାକୁ କବ୍ଜା କରିବା ପାଇଁ ଲାଗି ପଡ଼ିଛନ୍ତି ବିଜେପି ଓ କଂଗ୍ରେସ। ଆସନ୍ତାକାଲି 2,32,000 ଭୋଟର ନିର୍ଦ୍ଧାରଣ କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ତା ସହିତ ନିର୍ଦ୍ଧାରିତ ହେବ ବିଜେପୁର ବାଜିରେ ଜିତିବ କିଏ।
ରାତି ପାହିଲେ ପଡ଼ିବ ଭୋଟ, କିଏ ଜିତିବ ବିଜେପୁର ବାଜି? ବିଜେପୁରରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତାର ଆଉ ଏକ ବଡ଼ ପରୀକ୍ଷା ହେବାକୁ ଯାଉଛି। ମୁଖ୍ୟମନ୍ତ୍ରୀ ବିଜେପୁର ଛାଡ଼ିଥିବାରୁ ଏହି ଆସନ ଏବେ ବିଜେଡି ପାଇଁ ଏକ ସମ୍ମାନର ଲଢ଼େଇ ହୋଇ ସାମ୍ନାକୁ ଆସିଛି। ଆଉ ବିଜେପି ଏବଂ କଂଗ୍ରେସ ପାଇଁ ପତିଆରା ଫେରାଇ ଆଣିବାର ଲଢ଼େଇ, କାରଣ ଏଠି ଉଭୟ ବିଜେପି ଓ କଂଗ୍ରେସକୁ ମାତ୍ ଦେଇ ବିପୁଳ ଭୋଟରେ ବିଜୟୀ ହୋଇଥିଲେ ମୁଖ୍ୟମନ୍ତ୍ରୀ।
ଗୋଟିଏ ପଟେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ବିଜେପୁର ଛାଡ଼ିବାର ଚ୍ୟାଲେଞ୍ଜ, ଆଉ ଏହାରି ଭିତରେ ବିଜେପୁରରେ ହେଉଛି ନିର୍ବାଚନ। ଏପଟେ ନବୀନ ପଟ୍ଟନାୟକଙ୍କ ଲୋକପ୍ରିୟତା ଓ ବିଜେଡି ସଂଗଠନ, ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କର ରଣନୀତି।
ବିଜେପୁର ଉପନିର୍ବାଚନ ପାଇଁ ଆସନ୍ତା 21/10/2019ରେ ସକାଳ 7ଟାରୁ ଅପରାହ୍ନ 5 ଭିତରେ ମତଦାନ ଗ୍ରହଣ କରାଯିବ। ଏଥିପାଇଁ ୟାକୁ ସୁରୁଖୁରୁରେ ଏବଂ ଶାନ୍ତିଶୃଙ୍ଖଳା ସହିତ ପରିଚାଳନା କରିବା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଇଛି।
ଏହାରି ଭିତରେ ମତଦାନ ପାଇଁ ପ୍ରସ୍ତୁତ ରହିଛି ବିଜେପୁର। ଉପନିର୍ବାଚନ ପାଇଁ ବିଜେପୁରରେ ହୋଇଛି 285ଟି ପୋଲିଂ ବୁଥ୍। ଏଥିରୁ 135ଟି ବୁଥକୁ ସମ୍ବେଦନଶୀଳ ବୁଥ୍ ଭାବରେ ଚିହ୍ନଟ କରାଯାଇଛି। ଏହି ସମସ୍ତ ସମ୍ବେଦନଶୀଳ ବୁଥରେ ହୋଇଛି ବ୍ୟାପକ ସୁରକ୍ଷା ବ୍ୟବସ୍ଥା। 7ଟି ବୁଥରେ ୱେବକାଷ୍ଟିଂ ଏବଂ 14ଟି ବୁଥରେ ସିସିଟିଭି ବ୍ୟବସ୍ଥା ହୋଇଛି ଏବଂ 16ଟି ବୁଥରେ ଭିଡିଓଗ୍ରାଫି ଓ 77ଟି ସ୍ଥାନରେ ମାଇକ୍ରୋ ଅବଜର୍ଭର ନିଯୁକ୍ତ ହୋଇଛନ୍ତି।
ଆମର ଧାର୍ଯ୍ୟ ସମୟ ହେଉଛି ସକାଳ 7ରୁ ଅପରାହ୍ନ 5। ତେଣୁ ଆମ ସ୍ୱାଭାବିକ ଭାବରେ ନିର୍ବାଚନ 5ଟା ପରେ ବନ୍ଦ ହୋଇଯିବା କଥା। କିନ୍ତୁ ଯଦି ସେଇ ସମୟ ଭିତରେ ଆମର ଭୋଟରମାନେ ଏ ବୁଥ୍ ଭିତରେ ଉପସ୍ଥିତ ଥିବେ, ପରିସର ଭିତରେ, ତାହେଲେ ତାଙ୍କୁ ଆମର ଆଇନ ଅନୁଯାୟୀ ପ୍ରିଜାଇଡ଼ିଂ ଅଫିସର ଭୋଟର ସ୍ଲିପ୍ ଦେବେ। ସେଇ ସ୍ଲିପ୍ ଯେଉଁମାନେ ପାଇଥିବେ ସେଇମାନେ ଭୋଟ ଦେଇପାରିବେ ଏବଂ ସମ୍ପୂର୍ଣ୍ଣ ସ୍ଲିପ୍ ପାଇଥିବା ଭୋଟରମାନେ ଶେଷ ହେବା ପର୍ଯ୍ୟନ୍ତ ଭୋଟ ଗ୍ରହଣ କରାଯିବ।
ବିଜେଡିର ରୀତା ସାହୁ, ବିଜେପିର ସନତ ଗଡ଼ତିଆ ନା କଂଗ୍ରେସର ଦିଲ୍ଲୀପ ପଣ୍ଡା, 2,32,000 ଭୋଟର ନିର୍ଦ୍ଧାରଣ କରିବେ ପ୍ରାର୍ଥୀଙ୍କ ଭାଗ୍ୟ। ଆଉ ତା ସହିତ ନିର୍ଦ୍ଧାରିତ ହେବ ବିଜେପୁର ବାଜିରେ ଜିତିବ କିଏ। ବରଗଡ଼ରୁ ଅନନ୍ତ ମୋଟାରୀ, ନୀଳକଣ୍ଠ ଦୀପଙ୍କ ସହ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ report, Kanak news.
Shopping mall, hospital ଓ ଅନ୍ୟ ବହୁତଳ ଅଟ୍ଟାଳିକା ତଳେ ପାର୍କିଂ ଫି ଆଦାୟ ବେଆଇନ ବୋଲି ବିଡିଏ ବିଜ୍ଞପ୍ତି ଜାରି କରିଥିବା ବେଳେ ଏବେ ସାମ୍ନାକୁ ଆସିଛି ବେଆଇନ ପାର୍କିଂ ଫି ଆଦାୟର ଆଉ ଏକ ଦୃଶ୍ୟ। ଭୁବନେଶ୍ୱର ମହାନଗର ଅଞ୍ଚଳର ଅନେକ ସ୍ଥାନରେ ବିନା ଲାଇସେନ୍ସରେ ପାର୍କିଂ ଫି ଆଦାୟ କରାଯାଉଥିବା ଦେଖାଯାଇଛି। ସେପଟେ ଆରଟିଆଇ ତଥ୍ୟ କହୁଛି, 2 ବର୍ଷ ହେଲା ଟେଣ୍ଡରରୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ବିଏମ୍ସି। ଆଉ ଏଥିରେ ବଡ଼ ଧରଣର ଘୋଟାଲା ହେଉଥିବା ଅଭିଯୋଗ ହୋଇଛି।
ଏ ହେଉଛି ଭୁବନେଶ୍ୱର ଇନ୍ଦିରା ଗାନ୍ଧୀ ପାର୍କ ସମ୍ମୁଖ ଦୃଶ୍ୟ। ଏଠି ବିଡିଏ ତରଫରୁ ପାର୍କିଂ ଫି ଆଦାୟ କରାଯାଉଥିବା ଦର୍ଶାଇ କିଛି ଲୋକ ସବୁଦିନ ପାର୍କିଂ ଫି ଆଦାୟ କରୁଛନ୍ତି। ବାଇକ୍ ପାଇଁ 10 ଟଙ୍କା ଓ କାର୍ ଠାରୁ 20 ଟଙ୍କା ପାର୍କିଂ ଫି ନିଆଯାଉଛି। ହେଲେ ଏଥିପାଇଁ ଥିବା ଅନୁମତି ପତ୍ରର ନକଲ ଦେଖାଇ ପାରୁନାହାନ୍ତି ପାର୍କିଂ ଫି ଆଦାୟକାରୀ।
ଆପଣ ବିଡିଓ ଆସିଥିଲେ?
ହଁ।
ଆପଣ ଏଠି ପାର୍କିଂ ଫି ଦେଲେ?
ପାର୍କିଂ ନେଲା ମୋଠୁ କ'ଣ ଦବ, 10 ଟଙ୍କା ନେଲା।
ଆପଣ ଜାଣିନାହାନ୍ତି ଏସବୁ ଇଲିଗାଲ ପାର୍କିଂ ଫି କାହାକୁ?
ମୁଁ ତ ମନା କରୁଥିଲି, ପଚାରୁଥିଲି ସେଇ କଥା। ମୁଁ କହିଲି ଆରେ ନିଅ ନା, ନାଇଁ ଆଜ୍ଞା, ଆମେ ସେଇଟା ଆମ ବାହାର ଲୋକଙ୍କ ପାଇଁ, ଏଠି ରଖିଲେ ଦେବାକୁ ପଡ଼ିବ 10 ଟଙ୍କା।
ପାର୍କିଂ ଫି ଦେବାକୁ ପଡ଼ିଲା ଏଠି ଆଇଜି ପାର୍କରେ?
20 ଟଙ୍କା ତ ନେଲେ।
ଆଇଜି ପାର୍କ ଆପଣ କ'ଣ?
ନା ସାର୍, ମୁଁ ତ ପାଖେ ନା, ସେ ତ ଭର୍ତ୍ତା ଅଛନ୍ତି, ମୁଁ ଡାକି ଦେଉଥିଲି। ମୁଁ ତ ବିଡ଼ିଓର, ମୁଁ ଡ୍ୟୁଟି କରୁଛି।
ଆଚ୍ଛା, ଏଇଟା ବିଡିଏ କ'ଣ ନେବାକୁ କହିଛି ଏବେ?
ଆଜ୍ଞା, ମୁଁ ଜାଣିନି, ସେ ଭର୍ତ୍ତା ତାଙ୍କର ଷ୍ଟାଣ୍ଡ କରୁଛନ୍ତି, ଟେଣ୍ଡର କିଏ ନେଇଛି ତାଙ୍କର ଆଉ।
ବିଡିଏରୁ?
ଆଜ୍ଞା।
ଇନ୍ଦିରା ଗାନ୍ଧୀ ପାର୍କ ପାଖରେ ପାର୍କିଂ ଫି ଆଦାୟ ଚାଲିଛି। ଅନେକ ଲୋକଙ୍କ ଠାରୁ ଆମେ ଆଜି ବି ଦେଖିଲୁ, ସେମାନଙ୍କ ବାଇକ୍ ଠାରୁ 10 ଟଙ୍କା, କାର୍ ଠାରୁ 20 ଟଙ୍କାର ପାର୍କିଂ ଫି ନିଆଯାଉଛି। ଆମେ ଯେଉଁ କର୍ମଚାରୀମାନେ ଏ କାମରେ ନିୟୋଜିତ ଥିଲେ ସେମାନଙ୍କୁ ପ୍ରଶ୍ନ କଲାରୁ ଏବଂ ସେମାନଙ୍କ ଲାଇସେନ୍ସ ଦେଖିବାକୁ ମାଗିବାରୁ ସେମାନେ ଗୋଟେ ପ୍ରକାର ପଳେଇ ଯାଇଥିଲେ।
ଆରଟିଆଇ ତଥ୍ୟ କହୁଛି, ପାର୍କିଂ ଫି ଆଦାୟ ପାଇଁ ବିଏମ୍ସି ଟେଣ୍ଡରରୁ ମିଳୁଥିବା ରାଜସ୍ୱ କମି କମି ଯାଉଛି। 2017-18ରେ 55ଟି ସ୍ଥାନକୁ ପାର୍କିଂ ପାଇଁ ନିଲାମ କରି 2 କୋଟି 20 ଲକ୍ଷ ଟଙ୍କା ପାଇଥିଲା ଭୁବନେଶ୍ୱର ମହାନଗର ନିଗମ। 2018-19ରେ ମାତ୍ର 3ଟି ସ୍ଥାନ ପାଇଁ ଟେଣ୍ଡର ହୋଇଥିଲା ଏବଂ ଟେଣ୍ଡର ବାବଦରେ ମାତ୍ର 22 ଲକ୍ଷ 80 ହଜାର ଟଙ୍କା ମିଳିଥିଲା। ସେହିଭଳି 2019-20ରେ ପାର୍କିଂ ଫି ଆଦାୟ ପରିମାଣ ମାତ୍ର 11 ଲକ୍ଷ 40 ହଜାର ଟଙ୍କା ହୋଇଛି। ଅଧିକାଂଶ ଅଞ୍ଚଳ ପାଇଁ 2 ବର୍ଷ ହେଲା ନିଲାମ ହୋଇପାରୁନଥିବାରୁ କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛି ଭୁବନେଶ୍ୱର ମହାନଗର ନିଗମ।
ଆକ୍ଚୁଆଲି ଆମର ରେଗୁଲାରଲି ଟେଣ୍ଡର ହେଉଛି, ପାର୍ଟିସିପେଣ୍ଟ କମ୍ ନଥିବାରୁ ଆମେ ବେଳେବେଳେ ବିଏମ୍ସିର କମ୍ ଷ୍ଟାଫ୍ ଅଛନ୍ତି, ବେଳେବେଳେ ବିଏମ୍ସି ତରଫରୁ ମ୍ୟାନେଜମେଣ୍ଟ ହେଉଛି। ଟେଣ୍ଡର ହେଉନି କଥା ନୁହେଁ, କିନ୍ତୁ ପାର୍ଟିସିପେସନଙ୍କ ସଂଖ୍ୟା କମିଯାଉଛି। ତେଣୁ ବେଳେବେଳେ ମଧ୍ୟ ଆମ ତରଫରୁ ଆମେ ତାଙ୍କୁ ନିଜେ ଓନ୍ ଯେତିକି ଇନଫ୍ରାଷ୍ଟ୍ରକ୍ଚର ଅଛି ତାକୁ ଲଗେଇକି ଆମେ ମଧ୍ୟ କରୁଛୁ।
1 ନମ୍ବର ହାଟ ଭଳି କିଛି ସ୍ଥାନରେ ବିଏମ୍ସି ନିଜ କର୍ମଚାରୀଙ୍କ ଜରିଆରେ ପାର୍କିଂ ଫି ଆଦାୟ କରୁଥିବା ବେଳେ କିଛି ସ୍ଥାନରେ କିଛି ବ୍ୟକ୍ତିଙ୍କୁ ମାସିକିଆ ଅନୁମତି ଦେଇ ପାର୍କିଂ ଫି ଆଦାୟ କରାଯାଉଛି। କିଛି ରାଜନୈତିକ ବ୍ୟକ୍ତି ନିଜ ନ୍ୟସ୍ତ ସ୍ୱାର୍ଥ ପାଇଁ ଟେଣ୍ଡର କରାଇ ଦେଉନଥିବା ଅଭିଯୋଗ ଆସିଛି। ବିଏମ୍ସି ୱେବସାଇଟ୍ରେ ଅଧିକୃତ ପାର୍କିଂ ସ୍ଥାନ ସମ୍ପର୍କରେ ମଧ୍ୟ ଠିକ୍ ଭାବେ ଲୋକଙ୍କୁ ସୂଚନା ଦିଆଯାଉନାହିଁ।
ଯେଉଁ ଟେଣ୍ଡର ଏମାନେ ଯେଉଁ କରୁଛନ୍ତି, ଇଏ ଟେଣ୍ଡର କରିବା ଦ୍ୱାରା କହୁଛନ୍ତି ଯେ ଆମେ ଟେଣ୍ଡର ଲୋକ ଆସି ନେଉନାହାନ୍ତି। ନେଉନାହାନ୍ତି କାହିଁକି? ତମେ ଏଭଳି ଏମାନେ ଆଙ୍କର ଷ୍ଟ୍ରାଟେଜିକାଲି ଏମାନେ ଏତେ ହାଇ ପ୍ରାଇସ୍ ଫିସ୍ କରୁଛନ୍ତି ଯେ ଟେଣ୍ଡର ପାଇଁ କି ଆପ୍ଲାଏ, ତ ଟେଣ୍ଡର ପାଇଁ ଯେତେବେଳେ ଆପ୍ଲାଏ ନ ହେଉଛି, ତାହେଲେ ଆଙ୍କର ନିଜ ଇଚ୍ଛା ଅନୁଯାୟୀ ଏମାନେ ଯାହାକୁ ଚାହିଁବେ ତାକୁ ଦେବେ, ମୁଁ ପଇସା ଖାଇକିରି କରିବେ।
ଅନେକ ପାର୍କିଂ ଲଟ୍ରେ ପୁରୁଣା ଯେଉଁ ପ୍ଲେୟାର ମାନେ ଥିଲେ, ପୁରୁଣା ଯେଉଁ କଣ୍ଟ୍ରାକ୍ଟର ବା ବିଡର ମାନେ ଥିଲେ, ସେମାନେ ଲୋକଙ୍କ ଠାରୁ ଭ୍ରମିତ କରି ଟଙ୍କା ଆଦାୟ ଜାରି ରଖିଛନ୍ତି, ଯାହାର ଉଦାହରଣ ହେଉଛି ଆଇଜି ପାର୍କ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଶ୍ରୀମନ୍ତଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ, କନକ ନ୍ୟୁଜ୍।
ଧର୍ମଶାଳା ଭିଏଲ୍ଡବ୍ଲ୍ୟୁ ସ୍ମିତାରାଣୀ ମୃତ୍ୟୁ ରହସ୍ୟ ଉପରୁ ପରଦା ହଟୁନି। ରହସ୍ୟ ବଢୁଛି ଆଉ ରାଜନୀତି ବି। ବିରୋଧୀ ବିଜେପି ଆତ୍ମହତ୍ୟା ଥିଓରିକୁ ସହଜରେ ଗ୍ରହଣ କରିପାରୁନି। ଅନ୍ୟପକ୍ଷରେ ବିଜେଡି କହିଛି ତଦନ୍ତ ନ ସରିବା ଯାଏଁ ଏପରି ବୟାନବାଜି ନ ହେଉ। ଏସବୁ ଭିତରେ ମୁହଁ ଖୋଲିଛନ୍ତି ସ୍ମିତାରାଣୀଙ୍କ ଶ୍ୱଶୁର।
ସ୍ମିତାରାଣୀଙ୍କ ମୃତ୍ୟୁ ନେଇ ଥମୁନି ରାଜନୀତି। ସୋମବାର ବିଜେପିର ଯାଜପୁର ବନ୍ଦ ଡାକରା। ଧର୍ମଶାଳା ବିଇଓ ସ୍ମିତାରାଣୀ ବିଶ୍ୱାଳଙ୍କ ମୃତ୍ୟୁ ରହସ୍ୟ ଯେତିକି ବଢ଼ିବାରେ ଲାଗିଛି, ଏହାକୁ ନେଇ ରାଜନୀତି ସେତିକି ଘନେଇବାରେ ଲାଗିଛି। ଆତ୍ମହତ୍ୟା ଥିଓରିକୁ ବିରୋଧ କରି ଯାଜପୁର ଏସ୍ପିଙ୍କୁ ଘେରିଛି ବିଜେପି। ଏନେଇ ଆଜି ପୋଲିସ ଡିଜିଙ୍କୁ ଭେଟିଛନ୍ତି ବିଜେପି ପ୍ରତିନିଧି ଦଳ। ଏକ ହତ୍ୟା ମାମଲାକୁ ଆତ୍ମହତ୍ୟାର ରୂପ ଦିଆଯାଉଥିବା ଅଭିଯୋଗ କରି ସ୍ମିତାରାଣୀଙ୍କ ପରିବାରକୁ ନ୍ୟାୟ ଦେବା ପାଇଁ ଦାବି କରାଯାଇଛି।
ରାଜନେତାମାନଙ୍କ ପ୍ରଭାବରେ ଯଦି ପୋଲିସ ଏକପାଖିଆ କରି ଇଏ ସ୍ମିତାରାଣୀ ବିଶ୍ୱାଳର କେସ୍କୁ ଚପେଇ ଦେଉଛି, ସେ ଯେଉଁ ଦଳର ହଉ, ଆମ ଦଳର ଲୋକ ଥିଲେ ବି ବନ୍ଧା ହଉ, କିଛି ଅସୁବିଧା ନାହିଁ। କିନ୍ତୁ ରାଜନୈତିକ ସମ୍ପୃକ୍ତିର ରଙ୍ଗ ହତ୍ୟାକୁ ଆତ୍ମହତ୍ୟା ନ ଦିଆଯାଉ।
ବିଜେପିର ଅଭିଯୋଗ ଉପରେ କଡ଼ା ପ୍ରତିକ୍ରିୟା ରଖିଛି ବିଜେଡି। ତଦନ୍ତ ନ ସରିବା ପୂର୍ବରୁ ଏପରି ବୟାନବାଜି ମାମଲାକୁ ପ୍ରଭାବିତ କରିବ ବୋଲି କହିଛନ୍ତି ବିଜେଡି ନେତ୍ରୀ ସୁଲତା ଦେଓ। ସେ କହିଛନ୍ତି, ଯେଉଁ ସରପଞ୍ଚଙ୍କ ସ୍ୱାମୀଙ୍କୁ ଗିରଫ କରାଯାଇଛି ତାଙ୍କ ସହ ବିଜେପି ନେତାଙ୍କ ଫଟୋ ମଧ୍ୟ ରହିଛି। ବିଜେଡିର ଏଭଳି ଅଭିଯୋଗର ମଧ୍ୟ ପ୍ରତିକ୍ରିୟା ରଖିଛି ବିଜେପି। ଅନ୍ୟ ଅଭିଯୁକ୍ତଙ୍କୁ ପଚରାଉଚରା ନକରି କାହିଁକି ସ୍ମିତାରାଣୀଙ୍କ ସ୍ୱାମୀ ଓ ସମ୍ପର୍କୀୟଙ୍କୁ ପୋଲିସ ଜେରା କରୁଛି ବୋଲି ପ୍ରଶ୍ନ ଉଠାଇଛନ୍ତି ବିଜେପି ନେତ୍ରୀ ଲେଖାଶ୍ରୀ ସାମନ୍ତ ସିଂହାର। ଏଥିରେ ବଡ଼ ଧରଣର ଷଡ଼ଯନ୍ତ୍ର ରହିଥିବା ସେ ଅଭିଯୋଗ କରିଛନ୍ତି।
ଯେତେବେଳେ ଗୋଟେ ଇନଭେଷ୍ଟିଗେସନ ଚାଲିଛି, ଆମେ ନିଶ୍ଚିତ ଭାବରେ ଇନଭେଷ୍ଟିଗେସନକୁ ସମ୍ମାନ ଦେବା, ଆମର ଦେଶର ଆଇନକି ସମ୍ମାନ ଦେବା। ଯାହା ଇନଭେଷ୍ଟିଗେସନ ହେଉଛି, ଇନଭେଷ୍ଟିଗେସନ ପରେ ଯାହା ତଥ୍ୟ କି ସତ୍ୟ ପଦାକୁ ଆସିବ, ତାକୁ ନେଇକି ଆମର କୌଣସି ଆପତ୍ତି ନାହିଁ। ଏଠି ଯେତେବେଳେ ଇନଭେଷ୍ଟିଗେସନ ସରିନି, ଯଦି ଆମେ ଏଇଭଳି ପ୍ରକାରର ସବୁ ମତ ମନ୍ତବ୍ୟ ଦେବା, ଇନଭେଷ୍ଟିଗେସନ ମଧ୍ୟ କୋଉଠି ନା କୋଉଠି ପ୍ରଭାବିତ ହେବ।
ସ୍ମିତାରାଣୀଙ୍କ ସ୍ୱାମୀର ମୁହଁରେ କୁହାଇବାକୁ ଚେଷ୍ଟା କରୁଛନ୍ତି ଯେ ହଁ, ଯେଉଁ କଥା ଚରଣ ସିଂ ମୀନା କହିଛନ୍ତି ସେ କଥା ସତ ବୋଲି। ଇଏ ଗୋଟେ ବହୁତ ସାଂଘାତିକ ଷଡ଼ଯନ୍ତ୍ର, ଯେଉଁଥିରେ ଯାଜପୁର ପୋଲିସ ଲିପ୍ତ ରହିଛନ୍ତି ଏବଂ ଇଏ ସମଗ୍ର ପୋଲିସ ସମାଜ, ଯେଉଁ ପୋଲିସ ତାଙ୍କର କମ୍ୟୁନିଟି ରହିଛି, ୟା ଉପରେ ଗୋଟେ ବିରାଟ କଳା ଦାଗ ଲଗାଉଛି।
ସେପଟେ ମୃତ ସ୍ମିତାରାଣୀ ବିଶ୍ୱାଳଙ୍କ ଶ୍ୱଶୁର ଏହି ମାମଲାରେ ମୁହଁ ଖୋଲିଛନ୍ତି।
ସେ ଆତ୍ମହତ୍ୟା କରିଥିଲା, ତାହେଲେ ସେଠି ଘର ପାଖରେ ଆତ୍ମହତ୍ୟା ନ କରି ସେ ତ ସେଠି ଯାଇ ଆତ୍ମହତ୍ୟା କରିବାର କାରଣ କ'ଣ? ତାପରେ 4-5 ଜଣ ଲୋକ ଅଛନ୍ତି, ତାଙ୍କ ଆଗରେ ଜଣେ ସ୍ତ୍ରୀ ଲୋକ ଆତ୍ମହତ୍ୟା କରି ତାଙ୍କ ଆଗରେ ଇଏ କ'ଣ କିଛି କେହି ନଥିଲେ ବା ଅଟକେଇବା ପାଇଁ କେହି ନଥିଲେ? ତେଣୁ ମୁଁ ଆଉ ସହଜରେ ବିଶ୍ୱାସ ନାହିଁ। ମୋର ବିଶ୍ୱାସ ଯେ ତାକୁ ବାଧ୍ୟ କରିକି ଇଏ କରିଛନ୍ତି କିମ୍ବା ସେମାନେ ମାରିକିରି ଏଇ ଆତ୍ମହତ୍ୟା ରୂପ ଦେଉଛନ୍ତି।
ଗତ 16 ତାରିଖ ଦିନ ପଞ୍ଚାୟତ ସମ୍ପ୍ରସାରଣ ଅଧିକାରୀ ସ୍ମିତାରାଣୀ ବିଶ୍ୱାଳ ହରିଦାସପୁର ଅଞ୍ଚଳରେ ଭତ୍ତା ବାଣ୍ଟି ସାରିବା ପରେ ମଧ୍ୟାହ୍ନରେ ସରପଞ୍ଚଙ୍କ ସ୍ୱାମୀ ରୂପେଶ ଭଦ୍ରର ଗେଷ୍ଟହାଉସକୁ ଯାଇଥିଲେ। ଗେଷ୍ଟହାଉସର ଶୌଚାଳୟ ଭିତରୁ ଓଢ଼ଣୀରେ ଝୁଲିଥିବା ଅବସ୍ଥାରେ ମିଳିଥିଲା ସ୍ମିତାରାଣୀଙ୍କ ମୃତଦେହ। ସ୍ମିତାରାଣୀଙ୍କ ସହ ରୂପେଶଙ୍କ ଘନିଷ୍ଠ ସମ୍ପର୍କ ଥିଲା ଏବଂ ସେମାନଙ୍କ ମଧ୍ୟରେ ଝଗଡ଼ା ହେବାରୁ ସ୍ମିତାରାଣୀ ଆତ୍ମହତ୍ୟା କରିଥିଲେ ବୋଲି ଗତକାଲି ପ୍ରେସମିଟ୍ କରି କହିଥିଲେ ଯାଜପୁର ଏସ୍ପି। ଆଉ ଯାହାକୁ ନେଇ ଜୋରଦାର ହୋଇଛି ରାଜନୀତି। ଧର୍ମଶାଳାରୁ ବିମଳ ପତି ଓ ସୌମ୍ୟଜିତ ସିହ୍ନା ଏବଂ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ା ଓ ବିଶ୍ୱଜିତ ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଆସନ୍ତାକାଲି ମହାରାଷ୍ଟ୍ର ଓ ହରିୟାଣା ନିର୍ବାଚନ ପାଇଁ ପଡ଼ିବ ଭୋଟ। ଦୁଇ ବିଜେପି ଶାସିତ ରାଜ୍ୟରେ ହେବ ବଡ଼ ପରୀକ୍ଷା। ଗୋଟିଏ ପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତାର ପରୀକ୍ଷା, ଅନ୍ୟପଟେ ସାଧାରଣ ନିର୍ବାଚନରେ ପ୍ରତ୍ୟାଖ୍ୟାତ ହୋଇଥିବା ସର୍ବପୁରାତନ ଦଳ କଂଗ୍ରେସର ଗ୍ରହଣୀୟତାର ପରୀକ୍ଷା। ମହାରାଷ୍ଟ୍ରରେ ଦେବେନ୍ଦ୍ର ଫଡନବୀସ ଓ ହରିୟାଣାରେ ମନୋହର ଲାଲ ଖଟ୍ଟରଙ୍କ 5 ବର୍ଷ କାର୍ଯ୍ୟକାଳର ସମୀକ୍ଷା କରି ନିଜର ମତାଧିକାର ସାବ୍ୟସ୍ତ କରିବେ ଜନତା। ରାଜ୍ୟ ନେତୃତ୍ୱ ଅପେକ୍ଷା ଦୁଇ ପ୍ରଦେଶରେ ମୋଦି ସରକାରଙ୍କ ଦ୍ୱିତୀୟ ପାଳିରେ ନିଷ୍ପତ୍ତି ଉପରେ ଭୋଟ ପଡ଼ିବା ଅନୁମାନ କରାଯାଉଛି। ଶନିବାର ସନ୍ଧ୍ୟାରୁ ପ୍ରଚାର କାର୍ଯ୍ୟ ଶେଷ ହୋଇଥିବା ବେଳେ ରବିବାର ସୁଦ୍ଧା ବୁଥଗୁଡ଼ିକରେ ପହଞ୍ଚି ସାରିଛନ୍ତି ପୋଲିଂ ପାର୍ଟି। ଇଭିଏମ୍ଗୁଡ଼ିକର ଯାଞ୍ଚ ସରିଛି। କାଲି ସକାଳ 7ଟାରୁ ପଡ଼ିବ ଭୋଟ। 2014ରେ ମହାରାଷ୍ଟ୍ରରେ ଅଲଗା ଅଲଗା ନିର୍ବାଚନ ଲଢ଼ିଥିବା ବିଜେପି ଓ ଶିବସେନା ଏଥର ଏକାଠି ମଇଦାନକୁ ଓହ୍ଲାଇଛନ୍ତି। ତେଣୁ କଂଗ୍ରେସ ଏନ୍ସିପି ମେଣ୍ଟକୁ ଟକ୍କର ଦେବା ପାଇଁ ଦୁଇ ମେଣ୍ଟ ସହଯୋଗୀ ସେମାନଙ୍କ ମତାନ୍ତରକୁ ଭୁଲି ଏକାଠି ହେବା ରାହୁଲ ସେନା ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। ସୋମବାର ରାଜ୍ୟର ପ୍ରାୟ 8 କୋଟି 90 ଲକ୍ଷ ଭୋଟର ନିଜ ପାଇଁ ନୂଆ ସରକାର ବାଛିବେ। ଦେଶର ସବୁଠାରୁ ବିତ୍ତଶାଳୀ ରାଜ୍ୟ ହରିୟାଣାରେ ମଧ୍ୟ ଲୋକେ ନିଜ ପାଇଁ ଆସନ୍ତାକାଲି ନୂଆ ସରକାର ବାଛିବେ। ଦେଶର କୃଷି ଓ ନିର୍ମାଣ କ୍ଷେତ୍ରକୁ ସିଂହଭାଗ ଅବଦାନ ଥିବା ଏହି ରାଜ୍ୟ ମଧ୍ୟ ରାଜନୈତିକ ଦୃଷ୍ଟିକୋଣରୁ ବେଶ୍ ଗୁରୁତ୍ୱପୂର୍ଣ୍ଣ, କାରଣ ଗତ ନିର୍ବାଚନରେ ପ୍ରଥମ ଥର ବିଜେପି ଏଠାରେ ନିଜ ଦମରେ କ୍ଷମତା ଦଖଲ କରିଥିଲା। ହରିୟାଣାରେ 1 କୋଟି 83 ଲକ୍ଷ ପଞ୍ଜୀକୃତ ଭୋଟର ସେମାନଙ୍କ ନେତା ବାଛିବାକୁ ଯାଉଛନ୍ତି।
दोनों राज्यों में भारतीय जनता पार्टी ने परफॉर्मेंस भी किया है और चुनाव में परिश्रम भी किया है और परिणाम जनता देगी। तो परफॉर्मेंस और परिश्रम का परिणाम निश्चित तौर से जनता देगी और आने वाले दिनों में पूरा मुझे यकीन है कि फिर से जितनी सीटों से हम वहाँ पर सरकार में थे, उससे ज़्यादा सीटें मिलेंगी।
ये इलेक्शन प्रोसेस है और कैंपेन ख़त्म हो गई है। यूपी के भी 11 चुनाव हैं। हम उम्मीद करते हैं कि इलेक्शन कमीशन बहुत ईमानदारी के साथ चुनाव कराएगा।
ଅମ୍ଳଜାନ ଅଭାବରେ ଏବେ ବିଶ୍ୱ ପରିସ୍ଥିତି ଭୟାବହ। ବିଭିନ୍ନ କାରଣରୁ ପରିବେଶ ପ୍ରଦୂଷିତ ହେଉଛି। ଏଭଳି ପରିସ୍ଥିତିରେ ବିଶ୍ୱକୁ ସବୁଜମୟ କରିବାକୁ ସଂକଳ୍ପ ନେଇ ଅନ୍ତର୍ଜାତୀୟ ସବୁଜ ବାହିନୀ ଆଜିଠାରୁ ଆରମ୍ଭ କରିଛି ସବୁଜ ସଂଗ୍ରାମ। ସ୍ୱେଚ୍ଛାସେବୀ ସଂଗଠନ ପ୍ରେରଣା ଓ ଓଡ଼ିଶା ଯୁବ ଚେତନା ସଂଗଠନ ମିଶନ ଓଡ଼ିଶା ନିର୍ମାଲ୍ୟ ଓ ଅଭିନନ୍ଦିକାର ମିଳିତ ସହଯୋଗରେ ଶ୍ରୀମନ୍ଦିର ସମ୍ମୁଖ ସିଂହଦ୍ୱାରରୁ ଏହି ସଂଗ୍ରାମ ଆରମ୍ଭ ହୋଇଛି। ଅପରାହ୍ନରେ ପୁରୀ ବେଳାଭୂମିରେ ସବୁଜ ବାହିନୀ ଦ୍ୱାରା ସଫେଇ କରାଯାଇଛି।
ଉତ୍କଟ ହେଲାଣି ପରିବେଶ ପ୍ରଦୂଷଣ। ବିଶ୍ୱର ଜଳବାୟୁରେ ପରିବର୍ତ୍ତନ ହେଉଛି, ବଢ଼ି ବଢ଼ି ଚାଲିଛି ଉତ୍ତାପ। ଗ୍ଲୋବାଲ ୱାର୍ମିଂ ଏବେ ଚିନ୍ତାଜନକ ପ୍ରସଙ୍ଗ। କେମିତି ବାୟୁମଣ୍ଡଳକୁ ରକ୍ଷା କରାଯାଇପାରିବ ଏବଂ ପୃଥିବୀକୁ ରକ୍ଷା କରାଯାଇପାରିବ, ତାହା ଏବେ ବିଶ୍ୱବାସୀଙ୍କ ଆଗରେ ସବୁଠାରୁ ବଡ଼ ପ୍ରଶ୍ନ।
ଆଉ ଏପରି ସମୟରେ ଆଗକୁ ଆସିଛି ଅନ୍ତର୍ଜାତୀୟ ସବୁଜ ବାହିନୀ। ଆରମ୍ଭ କରିଛି ବିଶ୍ୱ ସବୁଜ ଯୁଦ୍ଧ। ଉଦ୍ଦେଶ୍ୟ ଗଛ ଲଗାଇ ବିଶ୍ୱକୁ ସବୁଜମୟ କରିବା, ପରିବେଶକୁ ପ୍ରଦୂଷଣ ମୁକ୍ତ କରିବା, ସବୁଜ ବଳୟ ତିଆରି କରିବା। ଶ୍ରୀମନ୍ଦିର ସମ୍ମୁଖରୁ ଆରମ୍ଭ ହୋଇଛି ଏହି ସବୁଜ ସଂଗ୍ରାମ।
ସମଗ୍ର ବିଶ୍ୱକୁ ସବୁଜ, ସ୍ୱଚ୍ଛ, ପ୍ରଦୂଷଣ ମୁକ୍ତ କରିବା ପାଇଁ ପ୍ରେରଣା ଇଣ୍ଟରନ୍ୟାସନାଲ ଗ୍ରୀନ୍ ଆର୍ମି ପକ୍ଷରୁ ବିଶ୍ୱ ବ୍ରହ୍ମାଣ୍ଡର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଆଗରୁ ଆମେ ଆରମ୍ଭ କରୁଛୁ ବିଶ୍ୱ ସବୁଜ ଯୁଦ୍ଧ।
ଯଦି ଆମେ ସମସ୍ତେ ଶପଥ ନ ନେବା ଯେ ବୃକ୍ଷରୋପଣ କରିବା, ଜଳବାୟୁକୁ ରକ୍ଷା କରିବା, ଏ ପୃଥିବୀ ଏବଂ ଓଡ଼ିଶାକୁ ରକ୍ଷା କରିବା, ତାହା ହିଁ ହେଉଛି ଏ ପ୍ରେରଣା ତରଫରୁ ଯେଉଁ ଉଦ୍ୟମ ହୋଇଛି, ହେଲା ମୁଖ୍ୟ ଉଦ୍ଦେଶ୍ୟ।
ପ୍ରେରଣା ଆନୁକୂଲ୍ୟରେ ଆଜି ଆମେ ବୃକ୍ଷରୋପଣ କାର୍ଯ୍ୟକ୍ରମ ବଡ଼ଦାଣ୍ଡ ସିଂହଦ୍ୱାରରୁ ବାହାରିଛୁ।
ଯେଉଁଭଳି ଭାବରେ ସମାଜ ଗୋଟେ ବିପଦ ଆଡ଼ିକି ଯାଉଛି, ଏକୁ କେବଳ ହିଁ ବଞ୍ଚେଇବ ହେଉଛି ବୃକ୍ଷ। ବୃକ୍ଷ ହିଁ ଜୀବନ।
ବିଶ୍ୱ ସବୁଜ ଯୁଦ୍ଧରେ ଆରମ୍ଭ ହୋଇଥିବା ଏହି ସଂକଳ୍ପ ଯାତ୍ରାରେ ବନ୍ୟଜନ୍ତୁଙ୍କ ପ୍ରତିମୂର୍ତ୍ତିକୁ ସାମିଲ କରାଯାଇଛି। ପରିବେଶକୁ ଗ୍ଲୋବାଲ ୱାର୍ମିଂରୁ କିପରି ରକ୍ଷା କରାଯାଇପାରିବ, ସେ ଦିଗରେ ସମଗ୍ର ବିଶ୍ୱକୁ ବାର୍ତ୍ତା ଦେବାକୁ ଏହି ଅଭିଯାନ ମାଧ୍ୟମରେ ଚେଷ୍ଟା କରାଯାଇଛି।
ଗ୍ଲୋବାଲ ୱାର୍ମିଂ ଏବେ ଗୋଟେ ସବୁଠୁ ବଡ଼ ଥ୍ରେଟ୍ ସାରା ବିଶ୍ୱ ପାଇଁ। ସେତେବେଳେ ଜଗନ୍ନାଥଙ୍କ ପାଖରୁ ଯେତେବେଳେ ଆମେ ସବୁଜ ଯୁଦ୍ଧ ଆରମ୍ଭ କରୁଛୁ, ନିଶ୍ଚିତ ଭାବରେ ଏହା ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ।
କିଛି ଗୋଟେ ଜୋନ୍ ବି କରାଯାଉ ଯେଉଁଠି ଗଛ ଲଗେଇକି ଆମେମାନେ ଗଛକୁ ସୁରକ୍ଷା ଦେଇପାରିବୁ, ଲୋକମାନେ ସେଇ ସୁରକ୍ଷା ଭିତରେ ରହିବେ। ତ ସବୁଜମୟ ସବୁ ବିଶ୍ୱ ସବୁଜମୟ ହଉ, ସେଇଟା ହିଁ ଆମର
ଲୋକମାନେ ଯେଉଁ ଅନୁଭବ କରୁଥିଲେ, ଯେଉଁ ଗଛ ବଞ୍ଚିଲେ ଆମେ ବଞ୍ଚିବା, ଯେଉଁ ଗଛ ଆଜି ନାହିଁ, ସେ ଗଛର ଯେଉଁ ପୁନର୍ ଯେଉଁ ପରିବେଶ ସୁରକ୍ଷା ପାଇଁ ଆଜିର ଯେଉଁ ଆନ୍ଦୋଳନ, ନିଶ୍ଚିତ ରୂପେ ବଡ଼ଦାଣ୍ଡରୁ ଏ ସ୍ୱର ଆଗକୁ ଉଠିବ।
ସ୍ୱେଚ୍ଛାସେବୀ ସଂଗଠନ ପ୍ରେରଣା ଓ ଓଡ଼ିଶା ଯୁବଚେତନା ସଂଗଠନ, ମିଶନ ଓଡ଼ିଶା, ନିର୍ମାଲ୍ୟ ଓ ଅଭିନନ୍ଦିକାର ମିଳିତ ସହଯୋଗରେ ଆରମ୍ଭ ହୋଇଛି ଏହି ସଂଗ୍ରାମ। ବିଭିନ୍ନ ଜିଲ୍ଲାରୁ ଆସିଥିବା 500 ସବୁଜ ବାହିନୀ ସଦସ୍ୟ ଏନେଇ ମହାସଂକଳ୍ପ ନେଇଛନ୍ତି। କାର୍ଯ୍ୟକ୍ରମରେ ରାଜନେତା, ଅଭିନେତ୍ରୀ, ବୁଦ୍ଧିଜୀବୀ, କଳାକାର, ସାହିତ୍ୟିକ, ପ୍ରକୃତି ବନ୍ଧୁ ଓ ବିଭିନ୍ନ ବର୍ଗର ଲୋକେ ଭାଗ ନେଇଛନ୍ତି। ପୁରୀରୁ ସୀମାଞ୍ଚଳ ପାଢ଼ୀଙ୍କ ରିପୋର୍ଟ, କନକ ନ୍ୟୁଜ୍।